ଆଜି ମୁଁ ପୁରା ଏହିପରି କ୍ରିସ୍ପି, କୁରକୁରା ଏବଂ ମାର୍କେଟ ଷ୍ଟାଇଲରେ ଆଳୁ ଚିପ୍ସର ରେସିପି ଆପଣମାନଙ୍କ ସହ ସେୟାର କରିବି। କାରଣ ଆମର ପ୍ୟାକେଟରେ ମିଳୁଥିବା ଆଳୁ ଚିପ୍ସ ଠାରୁ ଆମେ ଘରେ ଗୋଟେରୁ ଦୁଇଟି ଆଳୁରେ କେତେ ସାରା ଆଳୁ ଚିପ୍ସ ଆମେ ଘରେ ବନେଇ ପାରିବା। ତ ନିଶ୍ଚିତ ଭାବରେ ଥରେ ଆଜିର ଏଇ ପ୍ରୋସେସ୍ରେ ଆଳୁ ଚିପ୍ସକୁ ବନାନ୍ତୁ, ଦେଖିବେ ପୁରା ମାରକେଟ୍ ପରି ଆପଣ ଆଳୁ ଚିପ୍ସର ଟେଷ୍ଟ ପାଇବେ। ଆଉ ରେସିପି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଏଇ ଆଳୁ ଚିପ୍ସକୁ ବନାଇବା ପାଇଁ 4ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଦେଖନ୍ତୁ, ଏଇଠି ମୁଁ ପୁରା ପତଳା ଚୋପା ବାଲା ଆଳୁ ନେଇଛି। ଏଇ ପତଳା ଚୋପା ବାଲା ଆଳୁରେ ଆଳୁ ଚିପ୍ସ ବନେଇଲେ ଆପଣଙ୍କର ଆଳୁ ଚିପ୍ସଟା ଭଲ ତିଆରି ହେଇଥାଏ। ଏବେ ଯେଉଁ ସିଜନ୍ ଚାଲିଛି, ଆପଣଙ୍କୁ ମାର୍କେଟରେ ଅତି ସହଜରେ ଏଇ ଆଳୁ ମିଳିଯିବ। ପ୍ରଥମେ ଆମେ ଆଳୁରୁ ଚୋପାକୁ ବାହାର କରିନେବା। ଏବଂ ଏହାକୁ ସାଙ୍ଗେ ସାଙ୍ଗେ ପାଣିରେ ପକାଇବା, ଯାହାଦ୍ୱାରା କି ଆଳୁ କଳା ପଡ଼ିବନି। ତ ଦେଖନ୍ତୁ, ଏହିପରି ମୁଁ ସବୁ ଆଳୁରୁ ଚୋପାକୁ ଭଲ ଭାବରେ ବାହାର କରିନେଇଛି ଏବଂ ଏଇଠି ପାଣିରେ ପକାଇ ଦେଇଛି। ତାପରେ ଆମେ ଏହିପରି ଗୋଟେ ପଟାଟୋ ସ୍ଲାଇସର୍ ନେବା, ଯାହାକି ସମସ୍ତଙ୍କ ଘରେ ତ ରହିଥାଏ। ପ୍ରଥମେ ଆମେ ଏହିପରି ଗୋଟେ ବାଉଲରେ ପାଣି ନେଇଯିବା। ତାପରେ ଆମେ ୟା ଉପରେ ଏଇ ସ୍ଲାଇସର୍କୁ ରଖି ଆମେ ଏ ଆଳୁ ଚିପ୍ସ ବାହାର କରିବା। ଆଳୁକୁ ଏହିପରି ଲମ୍ବା ବାଟିଆ ଧରି ଆମେ ଆଳୁର ସ୍ଲାଇସର୍ ଗୁଡ଼ିକୁ ବାହାର କରିବା, ଯାହାଦ୍ୱାରା କି ଆଳୁର ସ୍ଲାଇସର୍ ଗୁଡ଼ିକ ବଡ଼ ବଡ଼ ପିସେସ୍ରେ ଆସିବ ଏବଂ ବଡ଼ ବଡ଼ ସାଇଜ୍ରେ ଆପଣଙ୍କର ଚିପ୍ସ ତିଆରି ହେବ। ଆଳୁକୁ କାଟି ସାରି ଜମା ବି ବିନା ପାଣିରେ ରଖିବେନି, ନଚେତ ଇଏ କଳା ପଡ଼ିଯିବ। ଯେତେବେଳେ ଆପଣ ଏ ଆଳୁରେ ଆଳୁ ଚିପ୍ସ ବନେଇବେ, ଇଏ ପୁରା ଲାଲ ଲାଲ ହେଇକି ଆପଣଙ୍କର ଆଳୁ ଚିପ୍ସ ତିଆରି ହେବ। ଏବଂ ଏହିପରି ଆମେ ହାଲକା ପ୍ରେସର ଦେଇ ଆମେ ଏ ଆଳୁର ସ୍ଲାଇସର୍ ଗୁଡ଼ିକୁ ବାହାର କରିବା, ଯାହାଦ୍ୱାରା କି ଆମର ଆଳୁର ସ୍ଲାଇସର୍ ଗୁଡ଼ିକ ପୁରା ଆଳୁ ଚିପ୍ସର ସେପ୍ରେ ଇଏ ବାହାରିବ, ଇଏ ଜମା ବି କଟିବନି। ତ ଦେଖନ୍ତୁ, ଏଇଠି ସବୁ ଆଳୁର ସ୍ଲାଇସର୍ ଗୁଡ଼ିକ କେତେ ସୁନ୍ଦର ଭାବରେ ବାହାରିଛି, ପୁରା ପରଫେକ୍ଟ ଆସିଛି, ଜମା ବି ଇଏ ଖଣ୍ଡିଆ ହେଇନି। ତାପରେ ଆମେ ଏହାକୁ ପୁରା ଭଲ ଭାବରେ 2ରୁ 3 ଥର ଧୋଇ ନେବା, ଯେମିତିକି ଆମର ଆଳୁରେ ଷ୍ଟାର୍ଚ ରହିବନି। ତ ଦେଖନ୍ତୁ, ଏଇଠି ମୁଁ ପାଖାପାଖି 3ରୁ 4 ଥର ପୁରା ଭଲ ଭାବରେ ଆଳୁର ସ୍ଲାଇସର୍କୁ ଧୋଇ ଆଣିଛି। ତାପରେ ଆମେ ଗୋଟେ ସୂତା କପଡ଼ା ଉପରେ ଏଇ ସବୁ ସ୍ଲାଇସର୍ ଗୁଡ଼ିକ ଏହିପରି ମେଲେଇ ଦେବା। ତାପରେ ଆମେ ଏହିପରି ଗୋଟେ ଟାୱେଲ୍ ସାହାଯ୍ୟରେ ଆଳୁକୁ ପୁରା ଭଲ ଭାବରେ ଶୁଖେଇ ନେବା, ଯେମିତିକି ଆମର ଆଳୁରେ ମଏଶ୍ଚର ରହିବନି। ତାପରେ ଏଇଠି ମୁଁ ଗୋଟେ ଗିନାରେ 2ରୁ 3 ଚାମଚ ପାଣି ଦେଇଦେଉଛି ଆଉ ଏଇଥିରେ ଦେଇଦେଉଛି 1.5 ଚାମଚର ଲୁଣ। ତ ଏଇଠି ଆମେ ଏଇ ଆଳୁ ଚିପ୍ସରେ ପକାଇବା ପାଇଁ ଏହିପରି ଗୋଟେ ଲୁଣ ପାଣି ପ୍ରସ୍ତୁତ କରିବା। କପଡ଼ାରେ ଆଳୁର ସ୍ଲାଇସର୍ ଗୁଡ଼ିକୁ ବିଛେଇ ନେଇଥିଲେ, ଇଏ ଭଲ ଭାବରେ ଶୁଖିଗଲାଣି, ଏଥିରେ ଆଉ ଜମା ବି ମଏଶ୍ଚର ନାହିଁ। ତ ଏବେ ଆମେ ଏ ଆଳୁ ସ୍ଲାଇସର୍ ଗୁଡ଼ିକୁ ଫ୍ରାଏ କରିବା। ତ ତା ପାଇଁ ଏଇଠି ମୁଁ ଗୋଟେ କଡ଼େଇରେ ନେଇଛି କିଛି ରିଫାଇନ୍ ତେଲ। ତ ଏଇଠି ଆମେ ଏଇ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା ଏବଂ ତେଲ ଆମର ଗରମ ହେଇ ଆସିଲେ ଆମେ ଏ ଆଳୁର ସ୍ଲାଇସର୍ ଗୁଡ଼ିକୁ ଏହିପରି ଏଇ ତେଲରେ ଦେଇଦେବା। ତ ଏହିପରି ଆମେ ଆଳୁର ସ୍ଲାଇସର୍ ଗୁଡ଼ିକୁ ଦେଇଦେବା। ଆମେ ଯେଉଁ ଲୁଣ ପାଣି ପ୍ରସ୍ତୁତ କରିଥିଲେ ୟା ଉପରେ ଦେଇଦେବା। ପୁରା ଅଳ୍ପ ଅଳ୍ପ ଦେବା, ଯେମିତି ଆମର ଲୁଣର ପରିମାଣ ଯେମିତି ଅଧିକ ନ ହୁଏ। ତ ଏହିପରି ଆପଣ ଏ ଆଳୁ ଉପରେ ଲୁଣ ପାଣି ଦେଇପାରିବେ, ନଚେତ ଆପଣ ଏମିତି ମଧ୍ୟ ଫ୍ରାଏ କରିସାରି ୟା ଉପରେ ଲୁଣ ହାଲକା ଛିଞ୍ଚି ମଧ୍ୟ ଖାଇପାରିବେ। ଆଳୁର ସ୍ଲାଇସର୍ ଗୁଡ଼ିକୁ ଫ୍ରାଏ କରିବା ସମୟରେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଦ୍ୱାରା କି ଆପଣଙ୍କର ଆଳୁ ଚିପ୍ସ ଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ଇଏ କ୍ରିସ୍ପି ରହିବ। ତ ଦେଖନ୍ତୁ, ଏହିପରି ଆମେ ଆଳୁର ସ୍ଲାଇସର୍ ଗୁଡ଼ିକୁ ଏପଟ ସେପଟ କରି ଫ୍ରାଏ କରିନେବା। ଦେଖିବା, ଆସ୍ତେ ଆସ୍ତେ ଆଳୁ ଚିପ୍ସ ଫ୍ରାଏ ହେଲା ପରେ ଆମର ଯେଉଁ ତେଲରୁ ବବଲ୍ସ ହେଇକି ଉଠୁଛି, ଆସ୍ତେ ଆସ୍ତେ ଏ ବବଲ୍ସ ହେବା ବନ୍ଦ ହେଇଯିବ ଏବଂ ଦେଖିବେ ଆପଣଙ୍କର ଚିପ୍ସ ଗୁଡ଼ିକ କ୍ରିସ୍ପି ହେଇକି ଫ୍ରାଏ ହେଇଯିବ। ତ ଦେଖନ୍ତୁ, ଏଇଠି କିଛି ସମୟ ପରେ ଆସ୍ତେ ଆସ୍ତେ ଆମର ଆଳୁର ସ୍ଲାଇସର୍ ଗୁଡ଼ିକୁ ଫ୍ରାଏ କରିବା ପରେ ଇଏ ତେଲରୁ ବବଲ୍ସ ଉଠିବା ବନ୍ଦ ହେଇଗଲାଣି ଏବଂ ଆମର ଏଇ ଆଳୁ ଚିପ୍ସ ଗୁଡ଼ିକ ହାଲକା ଗୋଟେ ଗୋଲ୍ଡେନ୍ କଲର୍ ଆସିଗଲାଣି। ତ ଏବେ ଆମେ ଏଇ ସବୁ ଆଳୁ ଚିପ୍ସ ଗୁଡ଼ିକୁ ଛାଣି ଆଣି ଏହିପରି ଗୋଟେ ପ୍ଲେଟ୍ରେ ରଖିନେବା। ସେହିପରି ସେକେଣ୍ଡ ଫେଜ୍ରେ ଆଉ ରହିଯାଇଥିବା ଆଳୁର ସ୍ଲାଇସର୍ ଗୁଡ଼ିକ ଆମେ ଏ ତେଲରେ ଫ୍ରାଏ କରିବା। ତ ସେହିପରି ଆଉ ସବୁ ଆଳୁ ଚିପ୍ସ ଗୁଡ଼ିକ ଏପଟ ସେପଟ କରି ଫ୍ରାଏ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ସେହିପରି ଆଉ ସବୁ ଆଳୁ ଚିପ୍ସକୁ ଛାଣି ଆଣି ଏଇ ପ୍ଲେଟ୍ରେ ରଖିନେଇଛି। ଏଇ ସାଉଣ୍ଡରୁ ହିଁ ଆପଣ ଜାଣିପାରୁଥିବେ ଏଇ ଆଳୁ ଚିପ୍ସ କେତେ କ୍ରିସ୍ପି ଏବଂ କୁରକୁରା ହେଇକି ତିଆରି ହେଇଛି। ତ ନିଶ୍ଚିତ ଭାବରେ ଥରେ ଏହି ଉପାୟରେ, ଏହି ପ୍ରୋସେସ୍ରେ ଆଳୁ ଚିପ୍ସକୁ ବନାନ୍ତୁ, ଦେଖିବେ ଆପଣଙ୍କ ଘରେ ପିଲାମାନେ ମାର୍କେଟରୁ ନ ଆଣି ଘରେ ଏପରି ଖାଇବା ପାଇଁ ପସନ୍ଦ କରିବେ। ଆଜିର ଏହି ରେସିପି ଆପଣମାନଙ୍କୁ କିପରି ଲାଗିଲା, ମତାମତ ନିଶ୍ଚିତ ଭାବରେ ସେୟାର କରିବେ।